ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଅଭିରାମ ହେମ୍ବ୍ରମ। ଆଜିର ବ୍ଲଗ୍ରେ ଆମେ ଯିବା କିଛି ନୂଆ ଜାଗାକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ରଜ ପର୍ବ ଓଡ଼ିଶାର ଏକ ନିଆରା ପର୍ବ। ଏହି ସମୟରେ ଧରିତ୍ରୀ ମାତା ଋତୁମତୀ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ 3 ଦିନ ଧରି ଚାଷ କାମ ବନ୍ଦ ରହେ। ଝିଅମାନେ ନୂଆ ପୋଷାକ ପିନ୍ଧନ୍ତି, ଦୋଳି ଖେଳନ୍ତି ଏବଂ ପୋଡ଼ପିଠା ଖାଇ ମଜା କରନ୍ତି। ରଜ କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଆ ସଂସ୍କୃତିର ଏକ ସୁନ୍ଦର ପରିଚୟ। ରଜ ଆସିଲେ ଗାଁଠୁ ସହର ସବୁଠି ଖୁସିର ମହୋତ୍ସବ। ଦୋଳି, ପୋଡ଼ପିଠା ଆଉ ମଜାମସ୍ତିରେ କଟେ ଏହି 3 ଦିନ। ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ରଜ ପର୍ବ ଉପଲକ୍ଷେ। ଆଉ ସମସ୍ତେ କ'ଣ କରୁଛନ୍ତି ରଜ ଉପଲକ୍ଷେ? ଆମେମାନେ ସକାଳୁ ବାହାରି ଯାଇଥିଲୁ ଗୋଟେ ଜାଗାକୁ, ଏଇଥିପାଇଁ କି ଆମର କିଛି କାମ ଥିଲା। ଏଇ ଦେଖିପାରୁଛନ୍ତି, ଏଇଟା କ'ଣ ଆମର ସଂସ୍କୃତିର ଏଇଟା ହେଉଛି ଗୋଟେ ପାର୍ଟ। ଆଉ ଏମିତି ଆମର ହୁଏ ଏମିତି କିଛି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ, ଯେଉଁଟାକି ଆମର ଡୁକରାରୁ କିଛି ଆଗକୁ ଯାଇକି ରାଇଟ୍ ସାଇଡ଼କୁ ଯିବାକୁ ପଡ଼େ। ଆଉ ଲୋକେସନ୍ଟା ବେଶୀ କିଛି କହିପାରୁନି, ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ଦେଖନ୍ତୁ ଗାଇସ୍, ଗାଁ ଗହଳିରେ ଏମିତି ଦେଖିପାରୁଥିବେ ହଂସ, ବତକ କେତେ ବଢ଼ିଆ ଘରେ ସବୁ ରଖିଥାନ୍ତି। ଆଉ କୁକୁଡ଼ା, ନାନା ପ୍ରକାର ପଶୁ ପକ୍ଷୀର ଜିନିଷ ସବୁ, ଯେମିତିକି ଛେଳି ରହିଲେ, ଗାଈ ଗୋରୁ, ଗୋମାତା, ସେମିତି ଏପଟେ ଦେଖାଯାଇଛନ୍ତି ଏଇ ଛୁଆମାନେ। ସକାଳୁ ସକାଳୁ ମୁଁ ସେମାନଙ୍କୁ ରଜର ୱିଶ୍ କଲି ଆଉ ସେମାନଙ୍କୁ ମୁଁ ପଚାରୁଛି, ଆଜି ରଜ, ରଜରେ କ'ଣ ସବୁ କରୁଛ ଛୁଆମାନେ ପିଲେ? ଆମେ ଯେତେବେଳେ ସାଙ୍ଗ ଛୋଟ ଥିଲୁ, ସେତେବେଳେ ଆମେ କେତେ ମଜାମସ୍ତି କରୁଥିଲୁ ରଜ ଟାଇମ୍ରେ। ସେତେବେଳେ ଆମର କରେଣ୍ଟ ଥିଲାନି, ଲାଇନ୍ ବି ନଥିଲା। ସେତେବେଳେ ଟିଭି ହେଉଥିଲା ଆମ ଗାଁ ଗୁଡ଼ାରେ, ଯେମିତିକି ଆମର ବ୍ୟାଟେରୀ ଆଣିକି, ବ୍ୟାଟେରୀ ସିଷ୍ଟମ୍ ଆଣିକି ଟିଭି ହେଉଥିଲା। ସେଇ ଟାଇମ୍ରେ ଟିଭି ଦେଖୁଥିଲୁ, ସେଇଟା ବି ଟିକେଟ୍ କରିକି। ଠିକ୍ ଅଛି, ତ ଚାଲନ୍ତୁ ଛୁଆମାନେ କ'ଣ କହୁଛନ୍ତି ସେମାନଙ୍କୁ ଟିକେ ପଚାରିଦେବା ଆଉ ରଜ ଉପଲକ୍ଷେ ସେମାନେ କେତେ ଖୁସି ଅଛନ୍ତି।
ᱢᱟ ᱞᱟᱹᱭ ᱯᱮ, ᱧᱩᱛᱩᱢ ᱞᱟᱹᱭ ᱯᱮ᱾
ᱡᱤᱵᱚᱱ ᱵᱟᱥᱠᱮ᱾ ᱟᱨ ᱠᱷᱩᱞᱟᱹ ᱫᱟᱲᱮᱭᱟᱜᱼᱟ ᱵᱚᱱ ᱥᱮ ᱫᱷᱤᱱᱟᱹᱝ ᱭᱟ ᱵᱟᱭ ᱠᱷᱩᱞᱟᱹᱜᱼᱟ᱾ ᱠᱷᱩᱞᱟᱹᱜ ᱠᱟᱱᱟᱞᱮ ᱭᱟ᱾ ᱠᱷᱩᱞᱟᱹᱜ ᱠᱟᱱᱟᱞᱮ ᱱᱚᱜᱼᱚᱭ ᱱᱚᱰᱮ ᱤᱭᱟᱹ ᱢᱮ ᱦᱟᱸᱜ ᱠᱷᱩᱞᱟᱹᱜ ᱤᱭᱟᱹ᱾ ᱠᱷᱩᱞᱟᱹᱜ ᱯᱮᱥᱮ᱾ ᱚᱱᱟ ᱠᱟᱞ ᱤᱭᱟᱹ᱾ ᱭᱟ ᱞᱟᱹᱭ ᱱᱚᱜᱼᱚ ᱠᱟᱪᱮ ᱩᱰᱩᱠ ᱭᱟ
ᱠᱟᱱᱟ᱾
ᱨᱚᱡᱚ᱾
ᱨᱚᱡᱚ ᱨᱮ ᱪᱮᱫ ᱠᱚ ᱪᱤᱠᱟᱹᱭᱟ?
ᱟᱠᱚ ᱯᱤᱴᱷᱟᱹ ᱠᱚ ᱡᱚᱢᱟ᱾
ᱟᱨ ᱟᱯᱮᱭᱟᱜ ᱰᱷᱤᱞᱣᱟᱹᱝ ᱫᱚ ᱠᱚᱨᱮ, ᱫᱩᱲᱤ ᱫᱚ ᱠᱚᱨᱮ? ᱟᱢᱟᱜ ᱧᱩᱛᱩᱢ ᱪᱮᱫ?
ᱚᱠᱚᱭᱟᱜ?
ᱟᱢᱟᱜ?
ᱱᱤᱭᱟᱹ?
ᱦᱳᱭ᱾
ᱞᱟᱹᱭ ᱢᱮ᱾ ᱤᱧᱟᱹᱜ ᱧᱩᱛᱩᱢ?
ᱦᱳᱭ᱾
ᱫᱤᱯᱟᱞᱤᱠᱟ ᱫᱮᱵᱤ ᱢᱩᱨᱢᱩ᱾
ᱟᱹᱰᱤ ᱢᱟᱨᱟᱝ ᱧᱩᱛᱩᱢ ᱛᱟᱢ, ᱟᱹᱰᱤ ᱡᱤᱞᱤᱧ ᱜᱮ᱾ ᱟᱢ ᱫᱚ?
ᱨᱮᱭᱟᱲ ᱨᱟᱦᱞᱟ ᱢᱩᱨᱢᱩ᱾
ᱟᱢ ᱦᱚᱸ ᱟᱹᱰᱤ ᱡᱤᱞᱤᱧ᱾ ᱟᱢ?
ᱥᱟᱞᱤᱱᱤ ᱢᱩᱨᱢᱩ᱾
ᱤᱥ᱾ ᱟᱢ ᱫᱚᱭᱟ ᱦᱤᱨᱳ?
ᱡᱤᱵᱚᱱ ᱵᱟᱥᱠᱮ᱾ ᱢᱚᱦᱮᱥᱣᱚᱨ ᱵᱟᱥᱠᱮ᱾
ᱟᱢ ᱫᱚ? ᱟᱢ ᱫᱚ ᱟᱢ?
ᱱᱤᱦᱟᱨᱤᱠᱟ ᱢᱩᱨᱢᱩ᱾
ᱢᱩᱨᱢᱩ᱾ ᱡᱚᱛᱚ ᱯᱮ ᱚᱞᱚᱜ ᱠᱟᱱᱟ ᱛᱚ? ᱞᱟᱹᱭ ᱯᱮ, ᱫᱟᱫᱟ ᱛᱟᱹᱠᱤᱱᱟᱜ ᱪᱮᱱᱮᱞ ᱞᱟᱭᱤᱠ ᱠᱟᱜ ᱯᱮ, ᱠᱚᱢᱮᱱᱴ ᱠᱟᱜ ᱯᱮ, ᱥᱮᱭᱟᱨ ᱠᱟᱜ ᱯᱮ᱾ ᱞᱟᱹᱭ ᱯᱮ᱾ ᱱᱚᱝᱠᱟ ᱯᱮ, ᱞᱟᱭᱤᱠ ᱠᱟᱜ ᱯᱮ᱾
ᱞᱟᱭᱤᱠ ᱠᱟᱜ ᱯᱮ᱾
ᱦᱟᱭ᱾ ᱦᱳᱭ, ᱦᱳᱭ, ᱦᱳᱭ᱾
ତ ଗାଇଜ୍, ସେଇ ଜାଗାରେ କାମ ଦାମ ସାରିକି ଆଉ ଗୋଟେ ଜାଗାକୁ ଯାଉଛୁ। ସେଇଠି ଆମର ସେଇଠି ବି କାମ ଅଛି। ଯେହେତୁ ଆସିଛୁ, ଏକାଥରେ କାମ ସାରି ଦେଇକି ଯିବା। ଆଉ ଦୂର ବାଟ, ଆସିବାକୁ ବି ଟାଇମ୍ ମିଳିବନି ସମସ୍ତଙ୍କର। ଏଇ ଯୁଗରେ ସମସ୍ତଙ୍କର କାମ ଥାଏ, ୟାର ଏଇଟା କାମ, ସେୟାର ସେଇଟା କାମ। ଆଜିକାଲି ମଣିଷ ଜୀବନରେ କାହାର ଫୁର୍ସତ ନାହିଁ। ଯେମିତିକି ଆମର କାମ, ସକାଳୁ କାମ, ସନ୍ଧ୍ୟାବେଳୁ କାମ, ରାତି ବି କାମ। କାମ କେବେ ସରିବନି, ଯେପର୍ଯ୍ୟନ୍ତ ଜୀବନ ଅଛି କାମ ଚାଲିଥିବ। ଠିକ୍ ଅଛି ଗାଇଜ୍, ଏବେ ଆସିକି ପହଞ୍ଚି ଯାଇଥିଲୁ ଆଉ ଗୋଟେ ଜାଗା। ପାଖାପାଖି ଟାଇମ୍ ହେବ ଆମର 8ଟା ପାଖାପାଖି ହେବ। ଆଉ ମୌସମ ଆଜି ବହୁତ ସୁନ୍ଦର ଥିଲା, ଯେହେତୁ ଆଜି ଖରା ଦେଇନି, ସକାଳୁ ଏତେ ଗରମ ଲାଗୁନଥିଲା। ଆଉ ଯେମିତିକି ଲାଗୁଥିଲା ଖରା ଆସିବନି ବୋଲିକି। ଆଉ ସକାଳ ଟାଇମ୍ରେ ଏମିତି ସୌନ୍ଦର୍ଯ୍ୟ, ଏମିତି ଗାଁର ସୌନ୍ଦର୍ଯ୍ୟ ଖୁସି ଲାଗେ ଆଉ ବୁଲିବାକୁ ସକାଳୁ ସକାଳୁ। ଯେହେତୁ ମୁଁ ଗାଁରେ ବଢ଼ିଛି, ଗାଁର ଲାଇଫଷ୍ଟାଇଲ୍, ଯେମିତିକି ଗାଁର ରହିବା, ଖାଇବା, ପିନ୍ଧିବା ସବୁ ମୋତେ ଜଣାଅଛି ସାନବେଳୁ। ଆଉ ଏଇ ଦେଖନ୍ତୁ ଗାଇସ୍, ସେଇଟା ପଣସ ଗଛ। ଆଉ ଏପଟେ ଏମାନେ ସବୁ କଥାବାର୍ତ୍ତା ହେଉଛନ୍ତି। ଠିକ୍ ଅଛି, ଆଉ ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ଆଉ ଏ ଦେଖିପାରୁଛନ୍ତି, ଏଇ ଘର ଗୁଡ଼ାରେ ଏଗୁଡ଼ାକୁ କୁହନ୍ତି ମାକଡ଼ା ପଥର। ଆମ ପଟେ ମାକଡ଼ା ପଥର କୁହନ୍ତି, ଆଉ ଆପଣ ସେପଟେ କ'ଣ କୁହନ୍ତି? ମୁଁ ଯେତିକି ଜାଣିବା ଭିତରେ ଏଇ ମାକଡ଼ା ପଥରରେ ଇଂରେଜମାନେ ଯେତେବେଳେ ଆମ ଓଡ଼ିଶାକୁ ଆସିଥିଲେ କି ଇଣ୍ଡିଆକୁ ଆସିଥିଲେ, ସେତେବେଳେ ଏଇ ଜିନିଷଟାକୁ ସେମାନେ, ଯେମିତିକି ଆମର ଟ୍ରେନ୍ ଲାଇନ୍ ହେଲା, ଆଉ ଟ୍ରେନ୍ ଲାଇନ୍ରେ ଯେଉଁଠିକି ଟିକେଟ୍ ଅଫିସ୍, ଆଉ ଅଧିକାଂଶ ବାଗେରା ବାଗେରା ବହୁତ ଜିନିଷରେ ସେମାନେ ଏଇ ମାକଡ଼ା ପଥରଟାକୁ ୟୁଜ୍ କରନ୍ତି। ଆଉ ଜଣାଶୁଣା କଥା ଏଇ ଜିନିଷଟା, ମାନେ କ'ଣ କହିବି, ମାକଡ଼ା ପଥର ୟୁଜ୍ କଲେ ବହୁତ ଦିନ ରହିବ, ବର୍ଷ ବର୍ଷ ଧରି ରହିବ। ଆମେ ସିନା ଏ ଦୁନିଆକୁ ଆସିଛୁ, ଦୁନିଆରୁ ଛାଡ଼ିକି ପଳେଇବା, ବଟ୍ ସେ ପଥର ରହିବ 1000 ବର୍ଷ, 500 ବର୍ଷ, 100 ବର୍ଷ ସେମିତି ରହିବ। ଏଇ ଦେଖନ୍ତୁ, ଏପଟେ ଏଇ ମାନେ ଏଇ ପଥରରେ ହିଁ ଘର ସବୁ ବନେଇଛନ୍ତି, କେତେ ମଜବୁତ ହେଇଛି। ଆଉ ଏଇ ପଥରରେ ବନେଇଲେ ଘର ସବୁ ମଜବୁତ ରୁହେ ମୋତେ କୁହନ୍ତି। ଆଉ ଅଧିକାଂଶ ମୁଁ ଜାଣିଛି ଏଇ ଜିନିଷ ଗୁଡ଼ା, ଯେତେବେଳେ ମୁଁ ସାନ ଥିଲି, ଆମର ଜେଜେବାପା ଗୋଟେ, ଜେଜେମା, ଜେଜେବାପା ଅଛନ୍ତି, ବୟସ୍କ ଲୋକ ଗୁଡ଼ା, ସେମାନେ କୁହନ୍ତି କି ଆଗ ମାନେ ପୁରୁଣା ଦିନ ଗୁଡ଼ାରେ କି ଏମିତି ପଥରରେ କି ଗଛର କାଠରେ, ସବୁ ପ୍ରାକୃତିକ ଜିନିଷରେ ହିଁ ସବୁ କିଛି ହେଉଥିଲା। ଆଜିକାଲି ପ୍ରାକୃତିକ ଜିନିଷ ଦେଖିବାକୁ ବହୁତ କମ୍ ମିଳୁଛି। ଆଉ ଦେଖନ୍ତୁ, ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ପାଲବଣୀକୁ। ଆଉ ଏବେ ମୁଁ ଆସିକି ପହଞ୍ଚିଥିଲି ଚା ଖଟି। ଇଏ ହେଉଛି ଆମର କିଶନ ହେମ୍ବ୍ରମ, ଆଉ ସିଏ ମୋତେ କହୁଛି କି ମୋ ଭିଡ଼ିଓ ବନାନି। ଆଉ ଏପଟେ ଆମର ବୟ, ଠିକ୍ ଅଛି, ବୟକୁ କହୁଛି ଆଉ ରଜରେ କ'ଣ କରାଯିବ ରଜ ଉପଲକ୍ଷେ।
କିଡନୀ ବେପାର, ତାପରେ ରଜ ମାନବା କିଡନୀ ବେପାର କରି। ଆଉ ଆଉଟଫିଟ୍ ବଢ଼ିଆ ହେଇଛି ଆଜି, ପୁରା ଏକ ନମ୍ବର। ଯାହା ତୁମେ କୁହ। Good morning. ଆଜି ରଜ, ହ୍ୟାପି ରଜ। ରଜରେ କ'ଣ କରାହେଉଛି ତାହେଲେ?
ଏଇଟା ହେଉଛି ଗାଇସ୍ ଆମର ଚା ଖଟି। ଆପଣମାନଙ୍କୁ ମୁଁ ଦେଖେଇଥିବି, ଏଇ ଚା ଖଟିରେ ଆମେ ସବୁଦିନ ସକାଳେ ଟିକେ ନ ଆସିଲେ ଖୁସି ଲାଗେନି। ଆଉ ଏପଟେ ଆମର ରଜ ପାଇଁ, ରଜ ଉପଲକ୍ଷେ ଗୋଟେ ରିଲ୍ସ ବନାହବ। ମୋ ସାଙ୍ଗ କହିଲା କି ମାନସ, ଚାଲନ୍ତୁ ଟିକେ ରିଲ୍ସ ଦେଖିବା, ସେ କେମିତି କ'ଣ ବନଉଛି। ଆଉ ମୁଁ ବି ବନେଇଛି, ଯେହେତୁ ଆମର ଟିକେ ରିଲ୍ସର ଟିକେ ସଉକ ଥାଏ, ସେଇଥିପାଇଁ। ଆଉ ଚାଲ ଦେଖିବା। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ଆସିବ ନେକ୍ସଟ ପାର୍ଟରେ, ଆଉ ସେଇଟା ଆମର ରଜରେ କେମିତି କ'ଣ ଖାଇଲୁ, କ'ଣ ଏନ୍ଜୟ କଲୁ, ଆଉ କ'ଣ ସବୁ କଲୁ, ନିହାତି ଦେଖିପାରିବେ ସେଇ ଭିଡ଼ିଓରେ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବା ଗୋଟେ ବ୍ଲଗ୍ ଭିଡ଼ିଓରେ। ଆଉ ଏମିତି କିଛି ଥିଲା ସୌନ୍ଦର୍ଯ୍ୟ ଭ୍ୟୁ ଆଜିର ରଜ ଉପଲକ୍ଷେ। ଏଇଟା ହେଉଛି ଆମର ବାରିପଦା ଷ୍ଟେସନ। ଆଉ କେଉଁମାନେ ଆସିନାହାନ୍ତି ବାରିପଦା ଷ୍ଟେସନ, ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର, ବାଏ ବାଏ, ଧନ୍ୟବାଦ।